ଏବଂ ଗ୍ରାମବାସୀ। ବଲାଙ୍ଗୀରରୁ ଆସୁଛି ଏଭଳି ଏକ ଖବର, ଯେଉଁଠି ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରିବାକୁ ଯାଇ ଗ୍ରାମବାସୀଙ୍କର ଆକ୍ରୋଶର ଶିକାର ହୋଇଛି ପୋଲିସ ଏବଂ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତିର ଏହି ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଯଦି ପୁରା ଘଟଣା ଉପରେ ନଜର ପକାଇବା, ପ୍ରେମୀ ଯୁଗଳଙ୍କୁ ବଞ୍ଚାଇବା ପାଇଁ ପୋଲିସ ଯାଇଥିଲା ଘଟଣାସ୍ଥଳକୁ ଏବଂ ସେହି ସମୟରେ ସାଧାରଣ ଜନତା ରହିଛନ୍ତି, ଗ୍ରାମବାସୀଙ୍କର ଆକ୍ରୋଶର ଶିକାର ହୋଇଛି ପୋଲିସ। ତେବେ ବଲାଙ୍ଗୀରରୁ ଇଏ ଯାହା ଖବର ସାମ୍ନାକୁ ଆସୁଛି, ଗାଁରେ ପୁଲିସ ହଟହଟା ହୋଇଛି। ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରିବାକୁ ଯାଇ ପୋଲିସ ହଟହଟାର ଶିକାର ହୋଇଛି। ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ପୋଲିସ କର୍ମଚାରୀ। ଗ୍ରାମବାସୀଙ୍କ ସହ ଧସ୍ତାଧସ୍ତିର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ବିରିପାଲି ଗାଁରେ ଏଭଳି ଘଟଣା ଘଟିଛି। ଖବର ଅନୁଯାୟୀ କିଛିଦିନ ପୂର୍ବରୁ ବଙ୍ଗୋମୁଣ୍ଡା ଥାନା ଅଞ୍ଚଳର ପ୍ରେମୀ ଯୁଗଳ ଘର ଛାଡ଼ି ଚାଲି ଯାଇଥିଲେ। ଏନେଇ ଝିଅ ଘର ପକ୍ଷରୁ ବଙ୍ଗୋମୁଣ୍ଡା ଥାନାରେ ଏତଲା ଦିଆଯାଇଥିବା ବେଳେ ସୋମବାର ଗ୍ରାମବାସୀମାନେ ଯୁବକ ଯୁବତୀଙ୍କୁ ଅଟକ ରଖିଥିଲେ। ତେବେ ଏହି ଖବର ପାଇ ବଙ୍ଗୋମୁଣ୍ଡା ପୋଲିସ ସେମାନଙ୍କୁ ଉଦ୍ଧାର କରିବାକୁ ବିରିପାଲି ଗାଁରେ ପହଞ୍ଚିଥିଲା ଏବଂ ସେଠାରେ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇଥିବା ଜଣାପଡ଼ିଛି। ଗ୍ରାମବାସୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିବାର ଏହି ଚିତ୍ର ସାମ୍ନାକୁ ଆସିଛି।